ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯେ ଭୂଗୋଳ ସାଧାରଣତଃ କହିଲେ କ'ଣ ବୁଝନ୍ତି, ଭୂଗୋଳ କ'ଣ, What is geography? ଭୂଗୋଳ କ'ଣ, ପ୍ରକୃତ ଭୂଗୋଳର ଅର୍ଥ କ'ଣ, ଭୂଗୋଳର ସଂଜ୍ଞା କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର ନିଶ୍ଚୟ ରୂପରେ ଜାଣିବା ଦରକାର, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ହେଉ ବା ନଲେଜ ବେସ୍ଡ ପାଇଁ ହେଉ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି ଭୂଗୋଳ କ'ଣ। ତ ଭୂଗୋଳ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ତ ଭୂଗୋଳ କହିଲେ ଆମେ ସାଧାରଣତଃ କ'ଣ ବୁଝୁଛୁ ନା, ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ସେତୁ। ଏହାର ବିଷୟବସ୍ତୁର 50% ପ୍ରାକୃତିକ ବିଜ୍ଞାନରୁ ଅନ୍ତର୍ଭୁକ୍ତ। ଏଥିରେ ସନ୍ଦେହ ନାହିଁ ଯେ ଏହା ଏକ ଆହ୍ୱାନମୂଳକ ବିଷୟ ଅଟେ। ବେଳେବେଳେ ଭୌଗୋଳିକ ତଥ୍ୟ ଓ ଘଟଣାଗୁଡ଼ିକୁ ସରଳୀକୃତ ନ କରି କିମ୍ବା ଅଧିକ ସରଳ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଶୈଳୀରେ ଉପସ୍ଥାପନା କରିବା ଶିକ୍ଷକଙ୍କ ପାଇଁ ଆହ୍ୱାନମୂଳକ ହୋଇଥାଏ। ତାମାନେ ଭୂଗୋଳ ସିଏ କହିଲା, ଆକ୍ଚୁଆଲି ଭୂଗୋଳ ହେଉଛି ଗୋଟେ ପ୍ରାକୃତିକ ବିଜ୍ଞାନ, ଯେଟାକି ହେଉଛି ନ୍ୟାଚୁରାଲ ସାଇନ୍ସ, ଏବଂ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ମଧ୍ୟରେ ଏକ ସେତୁ, ଗୋଟେ ବନ୍ଧ। ଗୋଟେ ସାଇଡ଼୍ର ଭୂଗୋଳରେ ରହିଲା ହେଉଛି ନ୍ୟାଚୁରାଲ ସାଇନ୍ସ ଏବଂ ଆଉ ଗୋଟେ ସାଇଡ଼୍ରେ ରହିଲା ସାମାଜିକ ବିଜ୍ଞାନ ବା ସୋସିଆଲ ଷ୍ଟଡି। ଏ ଦୁଇଟା ମଧ୍ୟରେ ସେ ଗୋଟେ ବନ୍ଧ ସ୍ଥାପନ କରୁଛି, ସେଇଟା ହେଲା ଭୂଗୋଳ। ତେଣୁ ଏହାର ବିଷୟବସ୍ତୁର ପ୍ରକାଶ 50% ପ୍ରାକୃତିକ ବିଜ୍ଞାନରୁ ଆସିଛି, ଏଠୁ 50% ଆସିଲା ଅନ୍ତର୍ଭୁକ୍ତ, ଏଥିରେ ସନ୍ଦେହ ନାହିଁ। ଏବଂ ବେଳେବେଳେ ଭୌଗୋଳିକ ତଥ୍ୟ ଘଟଣାଗୁଡ଼ିକ ସରଳୀକୃତ ନ ହୋଇ କିମ୍ବା ଅଧିକ ସରଳୀ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଶୈଳୀରେ ଉପସ୍ଥାପନା କରିବା ଶିକ୍ଷକଙ୍କ ପାଇଁ ଆହ୍ୱାନମୂଳକ ହୁଏ। ଏହି ପ୍ରଦର୍ଶିକାରେ ଅକ୍ଷାଂଶ ଏବଂ ଦ୍ରାଘିମାର ଧାରଣାକୁ ବର୍ଣ୍ଣନା କରାଯାଇଛି, ଯାହା ଶିକ୍ଷାର୍ଥୀକୁ ବୁଝିବାରେ ସାହାଯ୍ୟ କରିବ। ଅବସ୍ଥାନ ଭୂଗୋଳର ଏକ ମୌଳିକ ଧାରଣା ଅଟେ। ଶିକ୍ଷଣ ଶିକ୍ଷାଦାନକୁ ଅଂଶଗ୍ରହଣକାରୀ ଆନନ୍ଦଦାୟକ କରିବା ପାଇଁ ଅନେକ ଶିଶୁ କୈନ୍ଦ୍ରିକ କାର୍ଯ୍ୟ ଏହି ପ୍ରଦର୍ଶିକାରେ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ସାଧାରଣତଃ ଭୂଗୋଳ କହିଲେ ଆମେ ବୁଝୁଛୁ ଯେ ପ୍ରାକୃତିକ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ମଧ୍ୟରେ ଗୋଟେ ବନ୍ଧ, ଯେଉଁଟାକି ତାର 50% ଆସିଛି ପ୍ରାକୃତିକ ବିଜ୍ଞାନ ଆଉ 50% ଆସିଛି ସାମାଜିକ ବିଜ୍ଞାନରୁ। ଏବଂ ଏଠି ସାଧାରଣତଃ ଦିଆହେଇଛି ଯେ ଅକ୍ଷାଂଶ ଦ୍ରାଘିମା ହେଉଛି ଆମର ଗୋଟେ ମେନ୍ କନସେପ୍ଟ, କାରଣ ସମସ୍ତେ ଅକ୍ଷାଂଶ ଦ୍ରାଘିମା ଜାଣିପାରନ୍ତିନି। ତେଣୁ ଅକ୍ଷାଂଶ ଦ୍ରାଘିମାର ବର୍ଣ୍ଣନା କରାଯାଇଛି, ଯାହା ଶିକ୍ଷାର୍ଥୀକୁ ବୁଝିବାରେ ସାହାଯ୍ୟ କରେ ଏବଂ ଅବସ୍ଥାନ ଭୂଗୋଳର ଏକ ମୌଳିକ ଧାରଣା ଅଟେ। ଏବଂ ଆମେ କ'ଣ କରୁଛୁ ନା, ଶିକ୍ଷଣ ଶିକ୍ଷାଦାନକୁ ଅଂଶଗ୍ରହଣକାରୀ ଓ ଆନନ୍ଦଦାୟକ କରିବା ପାଇଁ ଅନେକ ଶିଶୁ କେନ୍ଦ୍ର କାର୍ଯ୍ୟ ମଧ୍ୟ ପ୍ରଦର୍ଶିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରଦର୍ଶିକାରେ ମାନ ନିର୍ଦ୍ଧାରଣ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସହ ସମନ୍ୱିତ କରାଯାଇଛି। ଆମେ ଜାଣିଛେ, ସ୍କୁଲ ବେସ୍ ଆସେସମେଣ୍ଟରେ ପ୍ରତ୍ୟେକ ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ସମନ୍ୱୟ କରାଯାଇଛି। ବହୁ ବିକଳ୍ପ ପ୍ରଶ୍ନ, କୁଇଜ୍, ଅନ୍ୟ ପ୍ରକାର ପ୍ରଶ୍ନ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏନ୍ସିଇଆରଟିର ସ୍କୁଲ ଭୁବନ ପୋର୍ଟାଲରେ ଆପଣ ଉପଲବ୍ଧ ଉପଗ୍ରହ ପ୍ରତିଛବିର ଭାରତର ବିଭିନ୍ନ ସ୍ଥାନ କିମ୍ବା ତାହାର ପଡ଼ୋଶୀ ସ୍ଥାନ ଚିହ୍ନଟ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ। ଗୋଟିଏ ଅନ୍ୟ ସ୍ଥାନଠାରୁ ଭିନ୍ନ ହେବାର କାରଣ ଗୁଡ଼ିକ ସେମାନେ ଚିହ୍ନଟ କରିପାରିବେ। ତ ପିଲାମାନେ ସାଧାରଣତଃ ଯେଉଁ ଏନ୍ସିଇଆରଟିର ଭୁବନ ପୋର୍ଟାଲ ଅଛି, ସେ ଭୁବନ ପୋର୍ଟାଲରେ ଆପଣ ଦେଖିବେ, ମୁଁ ଯାଇଥିଲି ଭୁବନ ପୋର୍ଟାଲରେ, ମୁଁ ଦେଖିଲି ଭୁବନ ପୋର୍ଟାଲ ଡାଉନଲୋଡ଼ କରିକି, ସେଠି ହେଉଛି ଗ୍ଲୋବ୍ସଟା ପୁରା ଆପଣ ଦେଖିପାରିବେ। ଆପଣ ପୁରା 3Dରେ ଗ୍ଲୋବ୍ସଟାକୁ ବୁଲେଇ ପାରିବେ ମୋବାଇଲ ଉପରେ। ତେଣୁ ଆପଣ ଜାଣିପାରିବେ, ବିଭିନ୍ନ ସ୍ଥାନ ଗୁଡ଼ାକ ବଡ଼ କରିପାରିବେ, ସାନ କରିପାରିବେ, ସବୁ ପ୍ରକାର ଫେସିଲିଟି ଅଛି, ନିଜ ଏରିଆଟା ବି ଜାଣିପାରିବେ। ତେଣୁ ସେଇଟାକୁ ସିଏ କ'ଣ ହେଉଛି, ଯେଉଁ ଭୁବନ ପୋର୍ଟାଲ ହେଉଛି, ଭୁବନ ପୋର୍ଟାଲ ହେଉଛି କ'ଣ ନା, ସିଏ ହେଉଛି ଗୋଟେ ଗ୍ଲୋବ୍, ଯେଉଁଟାକି ଆପଣ ଗୋଟେ ଆପ୍ସ, ସେଇ ଆପ୍ ଗ୍ଲୋବ୍ଟିକୁ ବଡ଼ ହେଇପାରିବ ଏବଂ ପୃଥିବୀର ବିଭିନ୍ନ ଜାଗା ଆପଣ ଦେଖିପାରିବେ, ଚିହ୍ନଟ କରିପାରିବେ। ତାପରେ ଆସିଲା, ଗବେଷଣାରୁ ଅଧ୍ୟୟନ ଗୁଡ଼ିକ ପ୍ରମାଣିତ କରିଛି ଯେ ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିପାଖରେ ଥିବା ବିଶ୍ୱକୁ ଅନୁସନ୍ଧାନ କରିବାର ସୁଯୋଗ ଦିଆଯାଏ, ସେତେବେଳେ ସେମାନଙ୍କର ଉଚ୍ଚତର ଚିନ୍ତନ ଦକ୍ଷତା ବୃଦ୍ଧି ହୋଇଥାଏ। ଯଦି ଆମେ ସେମାନଙ୍କର ବିଶ୍ୱଟାକୁ, ସାଧାରଣତଃ ବିଶ୍ୱକୁ ଅନୁସନ୍ଧାନ କରିବାର ସୁଯୋଗ ଦେବା, ତ ସେତେବେଳେ ସେମାନଙ୍କର ଉଚ୍ଚତର ଚିନ୍ତନ ଦକ୍ଷତା ବୃଦ୍ଧି ହୋଇଥାଏ, ଯେଉଁଟାକି ସେମାନେ ଜାଣିଥାନ୍ତି ଅନେକ ଜିନିଷ ଗୁଡ଼ାକ। ଏହି ପ୍ରଦର୍ଶିକାର ପ୍ରସ୍ତାବ ଅନୁସାରେ ଶିକ୍ଷାର୍ଥୀମାନେ ନିଜ ଗ୍ଲୋବକୁ ଅନୁସନ୍ଧାନ କରିବାକୁ ଦିଆଯାଉ। ତେଣୁ ସେମାନେ କ'ଣ କରିବେ? ଏଇ ଯେଉଁ ପୋର୍ଟାଲଟା ଅଛି, ପିଲାମାନଙ୍କ ଯଦି ମୋବାଇଲ ଥିବ, ତ ସେମାନେ ନିଜେ ନିଜେ କ'ଣ କରିପାରିବେ ନା, ସେ ଗ୍ଲୋବଟିକୁ ଦେଖିପାରିବେ ଏବଂ ଜାଣିପାରିବେ ଜାଗା ଗୁଡ଼ାକ। ଏଠାରେ ଶିକ୍ଷକ କେବଳ ଏକ ସହାୟକକାରୀ ଭାବରେ କାର୍ଯ୍ୟ କରିପାରନ୍ତି, କେବଳ ଆପଣ ଚାହିଁଲେ ହେଲ୍ପ କରିପାରିବେ। ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୌତୂହଳ ଜାଗ୍ରତ କରିବା ପାଇଁ ଶିକ୍ଷକ ସେମାନଙ୍କର ପ୍ରଶ୍ନ ପଚାରିପାରନ୍ତି, ଯେପରି ଆମ ପୃଥିବୀରେ ଆମେ କେଉଁଠାରେ ବାସ କରୁଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଅଧିକାଂଶ ଶିକ୍ଷାର୍ଥୀ ପୃଥିବୀ ଭିତରେ କହିପାରନ୍ତି। ତାପରେ ଶିକ୍ଷକଙ୍କୁ ବିଭାଗୀୟ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ, ମାଧ୍ୟମ ଶକ୍ତି ବର୍ଣ୍ଣନା କରିବାକୁ ପଡ଼ିବ। ହଁ, ବେଳେବେଳେ କ'ଣ ହୁଏ, ଯଦି ଆମେ ପିଲାମାନଙ୍କୁ ପଚାରିଦେବା ଯେ ଗ୍ଲୋବରେ ଆମେ କେଉଁଠି ବାସ କରୁଛୁ, ପିଲାମାନେ କହିବେ ଏଇ ଭିତରେ ଆମେ ଅଛୁ। କାହିଁକି ନା ଭିତରେ ଆମେ ନାହୁଁ, ଆମେ ତାର ଉପରେ ଅଛୁ। ଉପରେ ବି ନୁହେଁ ଯେ ପୃଥିବୀ ପୃଷ୍ଠରେ ଅଛୁ। ତେଣୁ ଆପଣ ସେ ଗ୍ଲୋବ୍ ଉପରେ କହିବେ ଆମେ ଏଇଠି ବାସ କରୁଛୁ ଏବଂ ତାକୁ ବୁଝେଇବେ ଯେ ଭିତରକୁ ମାଧ୍ୟାକର୍ଷଣ ଶକ୍ତି ଯିବା, ମାଟି ଅଛି ବା ମୃତ୍ତିକାର ବିଭିନ୍ନ ସ୍ତର ଅଛି, ସେମାନେ ଜାଣିବା ଦରକାର। ନହେଲେ ସେମାନେ ପୃଥିବୀ କହିଲେ ସେମାନେ ଭାବିଦିଅନ୍ତି ପୃଥିବୀ ଭିତରେ ଆମେ ବାସ କରୁଛୁ ନା। ସବୁବେଳେ ଆଲୋଚନା ମଧ୍ୟ ପୃଥିବୀ ଭିତରେ ମାନେ ସେମାନେ କହିବେ ଗ୍ଲୋବକୁ କାଟିଦିଅନ୍ତି, ତା ଭିତରେ ଆମେ ରହୁଛୁ। ତେଣୁ ତାଙ୍କୁ ମଧ୍ୟ ଆପଣ ବୁଝେଇବା ଦରକାର। ଏବଂ ତାପରେ ଆସିଲା ଯେ ଏହି ମଡୁଲରେ ଆମେ ଅନେକ ଶିଶୁ କେନ୍ଦ୍ରିକ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରି ଧାରଣାକୁ ବୋଧଗମ୍ୟ ଏବଂ ଆକର୍ଷଣ କରିବାକୁ ଚେଷ୍ଟା କରୁଛୁ ଏବଂ ଆମର ଉଦ୍ଦେଶ୍ୟ ସ୍ପଷ୍ଟ, ପ୍ରଭାବୀ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ ଆମେ ସର୍ବୋତ୍ତମ ଶିକ୍ଷଣ ପ୍ରକ୍ରିୟା ବିକାଶକୁ ସୁନିଶ୍ଚିତ କରିବାକୁ ପଡ଼ିବ। ତ ଶିକ୍ଷକ ବନ୍ଧୁ, ଆପଣ ଦେଖିଲେ ଯେ ଭୂଗୋଳ କ'ଣ ନା ଭୂଗୋଳ ହେଉଛି ଏକ ପ୍ରାକୃତିକ ବିଜ୍ଞାନ, ସାମାଜିକ ବିଜ୍ଞାନ ମଧ୍ୟ ଏକ ସେତୁ। ଏହାକୁ ବିଷୟବସ୍ତୁକୁ 50% ପ୍ରାକୃତିକ ବିଜ୍ଞାନରୁ ଆସିଥାଏ ଏବଂ 50% ସାମାଜିକ ବିଜ୍ଞାନରୁ ଆସିଥାଏ। ଏବଂ ଆଉ ଯଦି ଆମେ କହିବା ଯେ ଆଉ ଗୋଟେ ଭାଷାରେ ମୁଁ ଭୂଗୋଳ କହୁଛି ଆପଣଙ୍କୁ ମୋ ନଲେଜରୁ, ଭୂଗୋଳ ହେଉଛି ପୃଥିବୀ ବିଷୟରେ କ'ଣ ନା ଜ୍ଞାନ ଆହରଣ କରିବାକୁ ଭୂଗୋଳ ମଧ୍ୟ କୁହାଯାଏ। ସେ ପୃଥିବୀ, କାରଣ ପୃଥିବୀଟା ହେଉଛି, ପୃଥିବୀ ବିଷୟରେ ବହୁତ ଜିନିଷ ଅଛି, ତେଣୁ ପୃଥିବୀ ବିଷୟରେ ଜ୍ଞାନ ଆହରଣ କରିବାକୁ ମଧ୍ୟ ଭୂଗୋଳ କୁହାଯାଏ। ଏବଂ ଏଇ ଯେଉଁ ରହିଲା ଯେ ଆପଣଙ୍କର ଅକ୍ଷାଂଶ, ଦ୍ରାଘିମା, ଏଇ ଦୁଇଟା ଜିନିଷ ହେଉଛି ବହୁତ ମୂଳ ପଏଣ୍ଟ। ତ ଏଇ ଦୁଇଟା ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏଗୁଡ଼ାକ ବିଷୟରେ ଆମକୁ ଜାଣିବାକୁ ପଡ଼ିବ ଏବଂ ଭୂଗୋଳ କ'ଣ ବା what is geography ଆପଣ ତ ଜାଣିଲେ ଏବଂ ଏଟାକୁ କ୍ଲାସରୁମ୍ରେ ନିଶ୍ଚିତ ରୂପରେ ବ୍ୟବହାର କରିବେ। ଏବଂ ଏଇ ଯେଉଁ ରହିଲା ଯେ ଆପଣଙ୍କର ଭୂଗୋଳ ସହିତ ଯେଉଁ ଗୋଟେ ଜିନିଷ ରହିଲା ମୁଖ୍ୟ ପଏଣ୍ଟ, ଏଇଟା ହେଉଛି NCERT school ଭୁବନ ପୋର୍ଟାଲ। ଏଇ ଯେଉଁ ଜିନିଷଟା ରହିଲା, ଏ ସ୍କୁଲ ଭୁବନ ପୋର୍ଟାଲ ଯେଉଁ ରହିଲା, ଏଇ ଭୁବନ ପୋର୍ଟାଲରେ କ'ଣ NCERT ଭୁବନ କହିଲେ ଏମିତି ଗୋଟେ ଅଛି ଯେ ଆପଣ ସେ ଭିତରେ ବିଭିନ୍ନ ଉପଲବ୍ଧ ଉପଗ୍ରହ ପ୍ରତିଛବି, ଭାରତର ବିଭିନ୍ନ ସ୍ଥାନ, ତାହାର ପଡ଼ୋଶୀ ରାଜ୍ୟ ଚିହ୍ନଟ କରିପାରିବେ। ସ୍କୁଲ ଭୁବନ ପୋର୍ଟାଲ ମୁଁ ଯେଟା ଆପଣ କହୁଥିଲି ସେଟା କେବଳ ଭୁବନ। ମୁଁ ଯେଟା କହୁଥିଲି ଆପ୍ସଟା, ସେଟା ହେଉଛି ଭୁବନ। ଭୁବନଟାରେ କେବଳ ଆପଣ ଗ୍ଲୋବଟାକୁ ପାଇପାରିବେ, 3D globe, ଯେଉଁ ଗ୍ଲୋବଟାକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ ଏବଂ ଦେଖିପାରିବେ ବିଭିନ୍ନ ସ୍ଥାନ ଗୁଡ଼ାକ। ଯେମିତି ବଢ଼େଇ ବଢ଼ିଯିବ, ବିଭିନ୍ନ ସ୍ଥାନ ସେଠି ଦେଖାଯିବ। କିନ୍ତୁ ସ୍କୁଲ ଭୁବନ ପୋର୍ଟାଲ କହିଲେ ଯେଟା NCERTରେ ଅଛି, ଯେଉଟାକି ହେଉଛି NCERTରେ ଅଛି, National Council of Educational Research and Training, ଏ ଯେଉଁ NCERTରେ ଅଛି। ତେଣୁ NCERT full form National Council of Educational Research and Training, ଯେଉଁ NCERTରେ ଅଛି। ଏଠି କ'ଣ କରିପାରିବେ ନା ବିଭିନ୍ନ ଉପଗ୍ରହ ପ୍ରତିଛବି, ଏଗୁଡ଼ା ଭାରତର ବିଭିନ୍ନ ସ୍ଥାନ, ତାର ପଡ଼ୋଶୀ ରାଜ୍ୟ ଚିହ୍ନଟ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ। ସେଇଠାରେ ସେ ଜିନିଷ ଗୁଡ଼ାକ ଅଛି। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ଆପଣଙ୍କ ନଲେଜ ବେସ୍ ପାଇଁ ନିଶ୍ଚୟ ରୂପରେ ଦରକାରୀ। କାରଣ ଏଇଠି ଯେଉଁ ଏଇ ଚ୍ୟାନେଲରେ ଆପଣଙ୍କୁ ନଲେଜ ବେସ୍ରେ ବେଶୀ ଟପିକ୍ ଦିଆଯାଉଛି ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ ଦିଆହେଉଛି। ତ ନଲେଜ ବେସ୍ ନିଶ୍ଚିତ ରୂପରେ ଜରୁରୀ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ।